ଯାହା କହୁଛୁ, ସେ ଫଟୋ ଫ୍ରେମ୍ରେ ଅଛନ୍ତି ଆଉ ନିବେଦିତା ନାହାନ୍ତି ଆମ ସାଙ୍ଗେ ଦୌଡ଼ି ଆସି ରଖି ଚାଲି କାମ କରିବା। ଯଦି ପ୍ରକୃତରେ ଆମେ ଅନ୍ତର ସହିତ ଶ୍ରଦ୍ଧାଞ୍ଜଳି ଦେଉଛୁ, ଆମେ ଯାହା ଏଇଠୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ସିଏ ଆମ ମହାନଦୀରେ ଯେଉଁ କାମ କରିଛନ୍ତି, ଏଇଟାକୁ ଆମମାନଙ୍କର ଭୁଲି ପାରିବେନି। ନିଶ୍ଚିତ ଭାବରେ ଏଇଟାକୁ ଆମେ ଗୁଜରାଟ ରହିବେ। ମହାନଦୀ ବିହାର ମହିଳା ସମିତି ଘୋଷଣା କରିକି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲା, ଡଟର ଅଫ୍ ମହାନଦୀ ବିହାର କିରଣ ଅପାଟ। ଆମ ଶ୍ରୀମତୀ ଆମ ସାଙ୍ଗରେ ଭାରି ସମ୍ମାନ କରେ। ଆପଣଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ମା ଆଉ ଡାକିପାରିବେନି, ଇଏ ଡାକିପାରିବେନି, ମା ବି ଗଲଣି, ମା କରୁଛି ଏଇ କଥା।
ସୁଧୀବୃନ୍ଦ, ସମସ୍ତଙ୍କୁ ମୋର କୃତଜ୍ଞତା। ନିବେଦିତା ପ୍ରଧାନଙ୍କ ବିଷୟରେ କହିବା ଆରମ୍ଭ କଲେ ମହାନଦୀ ବିହାରର ତାଙ୍କର ଯେଉଁ ନିଜର ଇନଭଲଭମେଣ୍ଟ ଥିଲା, ମହାନଦୀ ବିହାରର ବିକାଶ କଥା ପଢ଼ିଲେ ନିବେଦିତାଙ୍କ ପ୍ରଧାନଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ପ୍ରଥମେ ରହିବ। ମହାନଦୀ ବିହାରର ବିକାଶ ଯଦି ଆରମ୍ଭ ହୋଇଛି, ନିବେଦିତା ପ୍ରଧାନଙ୍କ ପାଖରୁ ଆରମ୍ଭ। ବ୍ୟକ୍ତିଗତ ଜୀବନରେ ତାଙ୍କ ସହିତ ବହୁତ ଘନିଷ୍ଠତା ଥିଲା। ବହୁତ ପାଖରୁ ତାଙ୍କୁ ମୁଁ ଯୋଉ ରଖାଇ କଥା କହିଛି, ପାଖରୁ ଚିହ୍ନିଛି, ଖାଲି ଜାଣିନି, ଚିହ୍ନିଛି। ଏତେ ସ୍ପଷ୍ଟବାଦୀ ବହୁତ କମ୍ ରାଜନେତା ଭାଇ। ସେତେବେଳେ ନିଷ୍ପତ୍ତି ନିଅନ୍ତି, କୌଣସି ପ୍ରଶାସକ ସେଥିରେ ହସ୍ତକ୍ଷେପ କରିବାକୁ ସାହସ କରେ। ଆଜି ନିଷ୍ପତ୍ତି ନେବେ, ଏ କାମ ହବ ମାନେ କାମ ଆରମ୍ଭ ହବ। ଏ ଯୋଉ ଦୃଢ଼ ମନୋବଳ କେବଳ ଥିଲା ନିବେଦିତା ପ୍ରଧାନ। ମହାନଦୀ ବିହାରର ଡ୍ରେନ୍ କଥା ରଭାଇ କହିବେ, ଓଡ଼ିଶା ସରକାରଟାକୁ ଏଠି ଆଣି ବସେଇ ପାରିଥିଲେ ନିବେଦିତା। ଏଇଠି ନିଷ୍ପତ୍ତି କରିଥିଲେ ଯେ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ, ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ ନ ହେଇପାରି ରଭାଇ ସବୁ କଥା କହିଛନ୍ତି, ମୁଁ ଆଉ କହିବିନି। ଆକ୍ୱିଜିସନ।
ମୋର ମଧ୍ୟ ତାଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ଏବଂ ବ୍ୟକ୍ତିଗତ ସମ୍ପର୍କ ଥିଲା। 2001 ମସିହାରେ ଯେତେବେଳେ ସେ ବିଧାୟିକା ଥିଲେ, ମୋ ବାହାଘର ପରେ ମନ୍ଦିର ତାଙ୍କୁ ନିମନ୍ତ୍ରଣ କରିଥିଲି। ତାକୁ 11ଟାରେ ଆସି
ମୁଁ ବି 63ରେ ମୋର ବାର୍ଥଡେ। ଯାଉ, ସେ ଏତେ ସ୍ପଷ୍ଟବାଦୀ ଥିଲେ। ସେ ତାଙ୍କ ଟେଲରିଂ କାମ ସୁକନ୍ୟାରେ କରୁଥିଲେ। ଟେଲରିଂ କାମ କରି ତାଙ୍କ ବିଚାରଧାରା ଆଉ ଆମ ବିଚାରଧାରା।
ପରବର୍ତ୍ତୀ ଅବସ୍ଥାରେ କିଛି ବି ମଧ୍ୟ ଆଉ ହେଇପାରୁନି। ଆପଣ ଟିକେ
ପ୍ରଧାନ
ବାସ୍ତବରେ ତାଙ୍କ ସହିତ ପ୍ରଥମେ ମୋର କହିବାର ଥିଲା, କୋଟାପୁଟରେ ଆଡଭୋକେଟ୍ ଦାଉଦଙ୍କର ଚାମ୍ବରରେ ସେ ଦେଖା କରନ୍ତି। ସେ ନିଜେ ବି ଗୋଟେ
କହିବେ ନା ଗୁରା କାଟିଦେବୁ।
ଜମି ଅଧିଗ୍ରହଣ ଏସବୁ ବିଷୟରେ ତ ସମସ୍ତେ କହିଗଲେ, ମୁଁ ଆଉ କ'ଣ କହିବି? ଅଧିକା ସମୟ ନଷ୍ଟ କାହିଁ କରିବି? ତ ବାବୁ କହିଲେ, ରବାବୁ କହିଲେ, ବିଟୁ କହିଲେ, ମୁନା କହିଲେ, ସେଇ ବିଷୟରେ ଆଉ ଥରେ କହି କ'ଣ ଲାଭ? ତେଣୁ ତାଙ୍କର ଆମ ପ୍ରତି ସବୁବେଳେ ସ୍ନେହ ଶ୍ରଦ୍ଧା ଥିଲା। ସେ ଜଣେ ଆଦରଣୀୟ ବ୍ୟକ୍ତି।
ହେଉଛନ୍ତି ମେୟର। ସେ ଯେମିତି ଥିଲେ କଟକର ପ୍ରଥମ ମେୟର, ସେମିତି ଶୁଭ୍ରା ପଟ୍ଟନାୟକ ମହୋଦୟା, ପରବର୍ତ୍ତୀ ଅବସ୍ଥାରେ ଶୁଭ୍ରା ମହାପାତ୍ର ହେଲେ, ସେ ହେଉଛନ୍ତି ଶେଷ କାଉନସିଲର, ପ୍ରଥମ କର୍ପୋରେଟର। ତାଙ୍କ ସହିତ ସେ ତାଙ୍କର ଆଉ ଗୋଟେ ରେକର୍ଡ ଅଛି, ଆପଣମାନେ ଜାଣିନାହାନ୍ତି। ଯେତେବେଳେ ସିଏ ସେତେବେଳେ କ'ଣ କାଉନସିଲର କୁହାହେଉଥିଲା।
ମୁଁ ଏଇଟା ସବୁବେଳେ ଭାବୁଛି, ପରବର୍ତ୍ତୀ କାଳରେ ମୋର ସେ ଭ୍ରମ ଦୂର ହେଲା। ସବୁବେଳେ ମୋତେ କୁନିଅପା ତାଙ୍କ ମାନେ ଚାମ୍ବରକୁ ଡାକି ନିଅନ୍ତି, "ଶୁଭ୍ରା ଅପା, ଆସ ମୋ ସାଙ୍ଗରେ, ଆମେ ବସିବୁ, କଥା ହେବୁ।"
ସେବା କରିବା ପାଇଁ ନିଜ ମନରେ ଯଦି ଆତ୍ମବିଶ୍ୱାସ ଅଛି, ଇଚ୍ଛା ଶକ୍ତି ଅଛି, ତାକୁ କୌଣସି ଜିନିଷ ଅବରୋଧ କରିପାରିବ ନାହିଁ। ତାହାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ନିବେଦିତା ପ୍ରଧାନ। କଟକ ସହର ପାଇଁ ଯାହା କରିଛନ୍ତି, ହରିପୁର ବିଧାୟକ ହେଇଛନ୍ତି କର୍ପୋରେଟର, କାମ କରିଛନ୍ତି ମହାନଦୀ ବିହାର ପାଇଁ। ଯାହା ଏଠି କହୁଥିଲେ ସିପିଏମ୍ ସିପିଆଇର ଗୋଟିଏ ମାତ୍ର ଆମର କର୍ପୋରେଟର, କିନ୍ତୁ କାମ କରିବା ପାଇଁ, ଆମ ଅଞ୍ଚଳ କାମ କରିବା ପାଇଁ କାହିଁକି ବି ସେ ଆଗ୍ରହ ଦେଖାନ୍ତି। ଆଜି ମେୟର ମାନେ ଦେଖିବେ, ମ୍ୟୁନିସିପାଲିଟି ଭିତରେ ବାଡ଼ାବାଡ଼ି ହେଉଛନ୍ତି, ଟଣା ଉଟରା ହେଉଛନ୍ତି, କେତେ ପ୍ରକାର ଅଘଟଣ ବିଘଟଣ ଆମେ ଦେଖୁଛେ। ସେ ସମୟରେ କେଉଁ ପ୍ରକାର କାମ ହେଉଥିଲା? ଯାହା ଜାଗା ଦେଇଛନ୍ତି, ଆମେ କହୁଛେ, ସମସ୍ତେ କହୁଛେ, କାମ ଆଗେଇ ଚାଲିଛି।
ଅନ୍ତତଃ ବିଜୟ ଖଣ୍ଡେଇ ମୋର ମନେ ପଡ଼ୁଛନ୍ତି, ସେ ବି ମଧ୍ୟ ସେ କାମକୁ ଅନେକ ବାଟ ଆଗେଇ ନେଇଯାଇଛନ୍ତି। ବଡ଼ ଭାଇ ସେ ତ ନାହାନ୍ତି, ଦୁଃଖ ଲାଗୁଛି ତାଙ୍କୁ। ଆଜି ସେ କାମ ଅଧାପନ୍ତରା ହେଇ ପଡ଼ିଛି। ସେ କାମ ଯେତେ ଶୀଘ୍ର ହେଇପାରିବ, ତାହା ହେବ ତାଙ୍କ ପ୍ରତି ଯଥେଷ୍ଟ। ବିଶେଷ ଭାବରେ ଆଉ ଜଣେ ବଡ଼
ଟିକେ ବର୍ଷା ହେଲେ ବି ଆଜି ଅଞ୍ଚଳ ବୁଡ଼ି ଯାଉଛି। ମୁଁ ଆପଣମାନଙ୍କୁ କଥା ଦେଉଛି, ଏହାର ଦାୟିତ୍ୱ ମୁଁ ନେବି। ଏଇଟାକୁ ଯେମିତି ହେଲେ ମୁଁ ଜଳ ନିଷ୍କାସନର ସମସ୍ତ ସୁବିଧା ସୃଷ୍ଟି କରିବି। ଆଉ ଜଳ ରହିବନି କି ମାନେ ଏଠି ଆପଣମାନେ ମିଟିଂ କରିବାର କି କିଛି ସଭା ସମିତି କରିବାର ଅସୁବିଧା ସମ୍ମୁଖୀନ ହେବେନି। କିନ୍ତୁ ମୁଁ ମୋର ଏଇଟା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ପୁରୀର ପାଚେରୀ ଚାଳର ଲୋକ ପୁରୀ ସେ ବିଜୟ ସାହୁଙ୍କର ପୁତ୍ର। ସେଇ ପାଚେରୀ ପାଖରେ ଯେ ପାଣିଟା ରହିଯାଏ, ଆଉ ଯାଏନି। ଗୋଟେ ଦିନ ପାଣି ହେଇଛି ପ୍ରବଳ, ଶବ୍ଦ ଭାଇ ଆଉ ଶ୍ରୀଧର ସାହୁ ଡକ୍ଟର ତଳେ।
ପଡ଼ିଯାଏ। ଦ୍ୱିତୀୟ ସମ୍ପର୍କଟି ହେଉଛି ମୋର ପାରିବାରିକ ସମ୍ପର୍କ ଜଗବନ୍ଧୁ ମିଶ୍ର, ରାଷ୍ଟ୍ରଦୀପ ଏଡିଟରଙ୍କ ସହିତ। କିଛି ବି କାମ ପଡ଼ିଲେ ମୁଁ ଯାଇ ଜଗବନ୍ଧୁ ଭାଇଙ୍କ ପାଖରେ ପହଞ୍ଚିଯାଏ। ସେ ସମ୍ପର୍କକୁ ନେଇକି ନିବେଦିତା ପ୍ରଧାନ ଆଉ ସମୀର ଦେ, ତାଙ୍କ ସହ ସମ୍ପର୍କ।
ଆମେ ଏଇ ହିସାବରେ ଚଳୁ। ଆଉ ଯେତେବେଳେ ପ୍ରଥମେ 2000 ମସିହାରେ ଏମଏଲଏ ହେଲା, ତାପରେ 2004ରେ ଏଠି ମେୟର ହେଲା। ତା ପୂର୍ବରୁ 2000 ପୂର୍ବରୁ ସେ ଦୁଇଥର କାଉନସିଲର। ସେ ଅଭିଜ୍ଞତା, ଆଉ ତାପରେ ଏମଏଲଏ ଅଭିଜ୍ଞତା, ତାପରେ ମେୟର। ସେତିକିବେଳେ ତାର କାର୍ଯ୍ୟ କରିବା ଶୈଳୀ ଆଉ ସେ ଅଫିସରଙ୍କୁ ଯେଉଁଭଳି ତାଗିଦ କରିକି କାମ କରୁଥିଲେ, ସେଇଟା ସବୁ ଦେଖିବାର ଥିଲା। ସେତେବେଳେ ଗୋଟେ ମହାନଦୀରେ
ତାଙ୍କ ବିଷୟରେ ମୋ ସାଙ୍ଗରେ ବହୁତ ଜାଣିଛି। ତାଙ୍କ ବିଷୟରେ ସମସ୍ତେ ମାଉସୀ ହେରିକା ତ କହିଲେଣି, ଆଉ ମୁଁ କିଛି କହିବେନି। କିନ୍ତୁ ମୁଁ ତାଙ୍କର ଯେଉଁ ପ୍ରଥମ ଅବଦାନ ଯେଉଁଟାକି
ସେବେଠୁ ମୁଁ ଜାଣିଛି ଆଉ ବହୁତ ସ୍ପଷ୍ଟ ଭାବେ କଲେଜରେ ପାଠ ପଢ଼ୁଥିଲା।
ସବୁବେଳେ ଆପଣଙ୍କ 1982
ବ୍ୟବସ୍ଥା ହେଉଛି।
ସ୍ୱୀକାର କରିଛନ୍ତି। ମୁଁ ଗୋଟିଏ ଖାଲି ପ୍ରସ୍ତାବ।
ସହଯୋଗ ହାତ ବଢ଼େଇଛନ୍ତି, ନେଇଛନ୍ତି। ଆମେ ସେ ମହାନଦୀ ଭବନରେ ଏଠି ଗୋଟେ ପ୍ରସ୍ତାବ ପାରିତ କରୁଛୁ ଯେ ତାଙ୍କର ଗୋଟେ ଭଲ ବଡ଼ ଫଟୋଚିତ୍ର, ବଡ଼ ଫଟୋଚିତ୍ର କରିକିରି ଆସୋସିଏସନର ସମ୍ପାଦକ ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ଯେ ସେଠି ଗୋଟେ ଅନାବରଣ କରିବା ପାଇଁ ଗୋଟେ ଗେଟ୍ ଟୁଗେଦର ହେବ, ଗୋଟେ ପ୍ରୋଗ୍ରାମ କରନ୍ତୁ।
ବଡ଼
ସେଇଟା ତାଙ୍କ ସ୍ମୃତି ପାଇଁ, ସେଟା ଶ୍ରଦ୍ଧାଞ୍ଜଳି ହେବ।
ଭଲ କଥା।